ନିମାପଡ଼ାରେ ବନ୍ୟା ସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମୀକ୍ଷା ବୈଠକ। ଧନୁଆ, ଭାର୍ଗବୀ, କୁଶଭଦ୍ରା ନଦୀରେ ବନ୍ୟା ଜଳସ୍ତର ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ବ୍ଲକ କନଫରେନ୍ସ ହଲ୍ରେ ଆୟୋଜିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଉପଜିଲ୍ଲାପାଳ ରାଜକିଶୋର ଜେନା, ନିମାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଜିତ ଷଡ଼ଙ୍ଗୀ, ତହସିଲଦାର ମନୋଜ ପ୍ରଧାନ, ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଆଜି ରାତି ସୁଦ୍ଧା ମୁଣ୍ଡୁଳି ଦେଇ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଦୃଷ୍ଟିରୁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ନେଇ ଆଲୋଚନା ଜାରି ରହିଥିବା ବେଳେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 24 ଘଣ୍ଟା ପ୍ରସ୍ତୁତ ରହିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିରୋ କାଜୁଆଲିଟି ସୁନିଶ୍ଚିତ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ବେଳେ ପଲିଥିନ୍, ଶୁଖିଲା ଖାଦ୍ୟ, ପିଇବା ପାଣି ମହଜୁଦ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
କିନ୍ତୁ ମୁଁ ଆଜି ନିମାପଡ଼ା ବ୍ଲକର ଇଏ ସମ୍ଭାବ୍ୟ ବନ୍ୟାକୁ ସାମ୍ନା କରିବା ପାଇଁ ପ୍ରଶାସନର ପ୍ରସ୍ତୁତିର ଗୋଟେ ରିଭ୍ୟୁ, ସମୀକ୍ଷା କରିବା ପାଇଁ ଆସିଥିଲି। ଏଥିରେ ଯାହା ଜଳସେଚନ ବିଭାଗର ରିପୋର୍ଟ, ସେଇ ହିସାବରେ ନଅଟି ପଞ୍ଚାୟତକୁ ସମ୍ଭାବ୍ୟ ବନ୍ୟାରେ କ୍ଷତିଗ୍ରସ୍ତ ହେବ ବୋଲି ସୂଚନା ଅଛି। କିନ୍ତୁ ପ୍ରଶାସନ ଅଧିକାରୀମାନେ ସବୁ ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଭାବୁଛି କି ଏଥର ଏଇ ସମୟଟା ଯେଉଁ ଆସୁଛି, ତାର ବିପଦଟା ଛୋଟ ହେବ କି ବଡ଼ ହେବ ଆମକୁ ଜଣା ନାହିଁ। ବନ୍ୟାଟା କେତେ ବଡ଼ ହେବ ତାକୁ ବି ଆମେ ଭାବିପାରୁନେ। ଯଦି ଏଇ ପରିସ୍ଥିତି ରହିଲା, ଆଉ ଅଧିକ ବର୍ଷା ହେଲାନି, ତାହେଲେ କିନ୍ତୁ ଆମେ ପ୍ରସ୍ତୁତ ହେଇଯିବା ଯେକୌଣସି ବିପଦ ପଡ଼ିଲେ ବି ତାକୁ ସାମ୍ନା କରିବା ପାଇଁ। ପ୍ରାୟ ଆମେ ସବୁ ଡିପାର୍ଟମେଣ୍ଟର ସମୀକ୍ଷା କଲେ, ଓଡ୍ରାଫ୍ଟଠୁ ଆରମ୍ଭ କରି ବୋଟ୍, ପଲିଥିନ୍ ଏସବୁର ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା, ଯେଉଁମାନେ ପ୍ରସୂତି ମା ମାନେ ଅଛନ୍ତି ତାଙ୍କର ହସ୍ପିଟାଲକୁ ଆଣି ମମତା ଗୃହରେ ରଖିବାର ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାନେ ଆମେ ସମୀକ୍ଷା କଲେ। ନିମାପଡ଼ା ବ୍ଲକର ଯେଉଁମାନେ ଅଛନ୍ତି ଅଧିକାରୀମାନେ, 24x7 ଏଠି ହବ, ହେଲ୍ପଲାଇନ୍ ହବ, ଯେଉଁଟାରେ ଆପଣମାନେ ଏଇଠୁ ମନିଟରିଂ କରିବେ। ପଞ୍ଚାୟତର ପିଓ ମାନେ ପଞ୍ଚାୟତ କାର୍ଯ୍ୟାଳୟରେ ରହିବା ପାଇଁକି 24x7 ଏଇଠୁ ନିର୍ଦ୍ଦେଶ ଦିଆଗଲା।
ନଦୀବନ୍ଧ ମାନଙ୍କର ଅବସ୍ଥା କେମିତି ଅଛି?
ଦେଖୁଥିଲେ ଆପଣଙ୍କ ସାମ୍ନାରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହୁଥିଲେ ଯେ ଏଇ ଯେଉଁ ବନ୍ୟାକୁ ଆମେ ସମ୍ଭାବ୍ୟ କରୁଛେ ଆସିବ ବୋଲି, ସେଇ ପଟରେ ଆମର ଏମ୍ବାଙ୍କମେଣ୍ଟ ନାହିଁ। ଧନୁଆ ନଦୀର ଯେହେତୁ ଏମ୍ବାଙ୍କମେଣ୍ଟ ନାହିଁ, ତେଣୁ ନଦୀବନ୍ଧର କଥାଟା ପରିକଳ୍ପନା ଆମେ କରୁନେ। କେବଳ ୱାଟର ଲଗିଂ ଆଉ ପାଣିର ପାଇଁକି ଆମେ ଚିନ୍ତା କରୁଛୁ।
ମୋଟାମୋଟି ଭାବେ ସବୁ କିଛି ବର୍ତ୍ତମାନ
ଏପର୍ଯ୍ୟନ୍ତ ଅଣ୍ଡର କଣ୍ଟ୍ରୋଲ ଅଛି, ଆଉ ଯାହା ଏକ୍ସପେକ୍ଟ କରୁଛନ୍ତି ସେ ବି କଣ୍ଟ୍ରୋଲରେ ରହିବ।
ମ୍ୟାଡ଼ାମ, ଆପଣ ନିଜେ ରାତିରେ ବୁଲିବେ କି ବିଭିନ୍ନ ସ୍ଥାନକୁ ବୁଲିବେ?
ନିମାପଡ଼ାରୁ ସ୍ୱତନ୍ତ୍ର ଉପସ୍ଥାପନା ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।